ସମ୍ବିଧାନ ନିର୍ମାଣକର୍ତ୍ତା ତଥା ପ୍ରେରଣାଦାୟୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାମରେ ଗୃହମନ୍ତ୍ରୀ ଅମିତ ଶାହା ଦ୍ୱାରା ଅପମାନସୂଚକ ବକ୍ତବ୍ୟର ପ୍ରତିବାଦ କରି ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ କରିଛି କଂଗ୍ରେସ। କଂଗ୍ରେସ କର୍ମୀ ନେତା ସ୍ଥାନୀୟ ଆମ୍ବେଦକର ପାର୍କରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ଏକ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ କରିଥିଲେ। ବାବା ସାହେବଙ୍କୁ କଂଗ୍ରେସ ସ୍ୱାଧୀନ ପରଠାରୁ ସମ୍ମାନ ଦେଇ ଆସୁଛି। ହେଲେ ବିଜେପି ଶାସିତ କେନ୍ଦ୍ର ସରକାର କିନ୍ତୁ ଦେଶରେ ବାବା ସାହେବଙ୍କୁ ଲଗାତାର ଅପମାନ କରିବା ସହିତ ଦେଶରେ ସମ୍ବିଧାନ ସମାପ୍ତ କରିବାକୁ ଷଡ଼ଯନ୍ତ୍ର କରୁଛି ବୋଲି କର୍ମୀ ଏବଂ ନେତା ଅଭିଯୋଗ କରିବା ସହିତ ଜୟ ଭୀମ ନାରା ଦେଇଥିଲେ। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ କଂଗ୍ରେସ।
ଯିଏକି ଆମର ପ୍ରତିଷ୍ଠାତା, ଯିଏକି ସମ୍ବିଧାନ ଉଲ୍ଲେଖ କରିବାର, ଯିଏକି ଆମକୁ ଅଧିକାର ଦେବାରେ ଚେୟାରମ୍ୟାନ୍ ଥିଲେ, ଡକ୍ଟର ଆମ୍ବେଦକର ହେଉଛନ୍ତି ଭାରତ ଦେଶର ସର୍ବୋଚ୍ଚ ନେତା। ଏ ସର୍ବୋଚ୍ଚ ନେତା ଉପରେ ଯିଏ କହିବାର, ଅମିତ ଶାହାକୁ ଯିଏ କହିବାର ଅଧିକାର ଦେଇଥିଲେ, ପାର୍ଲାମେଣ୍ଟରେ ଯିଏ କହିଛନ୍ତି, କହିବାର ଅଧିକାର ଯଦି କିଏ ଦେଇଛନ୍ତି, ସେ ହେଉଛି ଡକ୍ଟର ଆମ୍ବେଦକର। ଆଜି ସେଇଥିପାଇଁ ଆଜି ଅମିତ ଶାହା ପାର୍ଲାମେଣ୍ଟରେ ବସିକରି କହିପାରୁଛନ୍ତି। ସେ ଆଦାନୀ ଆମ୍ବାନୀ କଥାରେ, ସମ୍ବିଧାନ ବଚାଅ କଥାରେ ଯେଉଁ ଭାଷଣ ଦେଇ କହିଲେ ପାର୍ଲାମେଣ୍ଟରେ ଅମିତ ଶାହା, ଘରୋଇ ବିଭାଗର ମନ୍ତ୍ରୀ, ଯେ ଆମ୍ବେଦକର ଆମ୍ବେଦକର ହେଉଛ, ଭଗବାନଙ୍କ ନାଁ ନିଅ, ସାତ ପୁରୁଷ ପନ୍ଥୀ ପାରିହେବ। ୟାଠୁ ନିନ୍ଦନୀୟ ଘଟଣା, ଆମ୍ବେଦକରକୁ ଯେପରି ଭାବରେ ଅପମାନିତ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି କି କରିନାହିଁ। ତାଙ୍କର ଇସ୍ତଫା ଦାବି କରୁଛୁ। ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ଦେଲୁ ଜିଲ୍ଲାପାଳଙ୍କୁ ଏବଂ ତାଙ୍କେ ଇସ୍ତଫା ଦେବା ଦରକାର। ସେ ତାଡ଼ିପାରି ଲୋକ, ତଡ଼ିପାରି ଲୋକ, ହଜାର ହଜାର ଲୋକକୁ ମାରିବା ଲୋକ। ସେ ଭାବିଲେ ଯେ ଏଇଠି ଆମ୍ବେଦକରଙ୍କ ଉପରେ ଯେଉଁ ଅତ୍ୟାଚାର କରି କଂଗ୍ରେସ ଦଳକୁ ଦାବି ଦେବେ, ଆମେ ତାଙ୍କର ବିରୁଦ୍ଧରେ ସାରା ଆଦିବାସୀ, ଦଳିତ, ଖଟିଆ, ଜାତି, ଧର୍ମ, ଦଳମତ ନିର୍ବିଶେଷ ସମସ୍ତେ ଏକଜୁଟ ହେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଅମିତ ଶାହା ରିଜାଇନ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାରେ ନାଚିବ।
ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରି କୁଶପୁତ୍ତଳିକା ଦାହ କରିଥିଲା କଂଗ୍ରେସ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।